ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ପାଣି ପାଇଁ ନିର୍ଭର କରୁଛନ୍ତି ଚୁଆ ଉପରେ ବଲାଙ୍ଗିଆ ଆଦିବାସୀ ଅଧ୍ୟୁଷିତ ଗ୍ରାମର ଲୋକେ। ଏ ଗାଁ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏହା ବିକଶିତ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଚକ୍ରଧରପୁର ପଞ୍ଚାୟତର। ଏଠାରେ ସରକାରଙ୍କର ସମସ୍ତ ଯୋଜନା ଫେଲ୍ ମାରିଛି। ରାଜ୍ୟ ସରକାରଙ୍କର ପାନୀୟ ଜଳ ଯୋଜନା ଏଠାରେ ଅପହଞ୍ଚ। ଗାଁ ଗାଁରେ ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦେବାକୁ ନଳକୂପଠୁ ଆରମ୍ଭ କରି ବୋରୱେଲ୍, ଓଭରହେଡ୍ ଟାଙ୍କିମାନ ନିର୍ମାଣ କରାଯାଉଥିବା ବେଳେ ବଲାଙ୍ଗିଆ ଗାଁ ଆଦିବାସୀ ଏଥିରୁ ବଞ୍ଚିତ ଅଛନ୍ତି।
600 ଲୋକଙ୍କୁ ଗୋଟିଏ ନଳକୂପ, ତାହା ପୁଣି 8ରୁ 10 ବାଲ୍ଟି ପାଣି ନେଲା ପରେ ଶୁଖିଯାଉଛି। ଏହା ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚକ୍ରଧରପୁର ପଞ୍ଚାୟତର ବଲାଙ୍ଗିଆ ଗାଁର ଚିତ୍ର। ଆଦିବାସୀ ବହୁଳ ଏହି ଗାଁର ଏକାଧିକ ଲୋକ ବିଶୁଦ୍ଧ ପାଣି ନ ପାଇ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଏପରିକି ଗାଧୋଇବା ପାଇଁ ମଧ୍ୟ ଲୋକଙ୍କୁ ପାଣି ମିଳୁନି। ଫଳରେ ଲୋକେ ବିଭିନ୍ନ ଚର୍ମ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ଗାଁରେ 85 ଆଦିବାସୀ ପରିବାରର ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଏମାନଙ୍କ ଚଳିବା ପାଇଁ ଗୋଟିଏ ମାତ୍ର ନଳକୂପ, ଯାହାକି ସମୁଦ୍ରରୁ ଶଙ୍ଖେ ପରି। ବାଧ୍ୟ ହୋଇ ଏମାନେ ଗାଁ ମୁଣ୍ଡରେ ଥିବା ଚୁଆ ପାଣି ଉପରେ ନିର୍ଭର କରିଥାନ୍ତି। ବାରମ୍ବାର ବ୍ଲକ ଅଫିସରେ ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ।
ପାଣି ବାହାରୁନାହିଁ, ଆଉ ଛୁଆଙ୍କ ଏ ଟିପିଣି ପାଣିରେ ଗାଧେଇ ଦଉଛୁ। ଆଉ 3 ଦିନ 4 ଦିନରେ ଗାଧଉଛନ୍ତି, ଆଉ କ'ଣ କରିବୁ? 3-4 ଦିନରେ ଯଦି ଛୁଆ ଗାଧେଇବେ, ଆଉ ଛୁଆ ଗୁଡ଼ା ରୋଗରେ ମରିବେ।
ଏଠି ତ ପାଣି ଆମର ବହୁତ ଅସୁବିଧା ଦେଖୁଛ, ଯାଇକି ଚୌକା ଗୋଟେ ଅଛି, ସେଇଠି ପାଣି ପିଉଛୁ। ଆଉ ପାଣି ନାହିଁ ଯେ ଏଠି ଘଣ୍ଟା 2 ଘଣ୍ଟା ଠିଆ ହେଉଛୁ। ଆଉ ଏଠି ପାଣି ଆଣିଲା ବେଳେ ବହୁତ ହଇରାଣ। ଆଉ ଏଠି ଆମର ଟ୍ୟୁବୱେଲ୍ କୂଅ କିଛି ସୁବିଧା ନାହିଁ।
ବଲାଙ୍ଗିଆ ଗାଁ ଲୋକେ ଦୀର୍ଘ 50 ବର୍ଷ ହେଲା ଏଠାରେ ରହୁଥିଲା ବେଳେ ବଞ୍ଚିବା ପାଇଁ ସାଧାରଣ ମୌଳିକ ସେବାରୁ ବଞ୍ଚିତ। ପାହାଡ଼ ଉପରେ କ୍ରସର ଗୁଡ଼ିକର ଦୂଷିତ ଧୂଳି ଧୂଆଁରେ ଗୋଟିଏ ପଟେ ଅସ୍ତବ୍ୟସ୍ତ ହେଉଥିବା ବେଳେ ଅନ୍ୟପଟେ ପାନୀୟ ଜଳ ସଙ୍କଟ। ସରକାରୀ ନିୟମ ମୁତାବକ 250 ଲୋକରେ ଗୋଟିଏ ନଳକୂପ ଖନନ କରିବାର ବ୍ୟବସ୍ଥା ଥିବାବେଳେ ଏଠାରେ ସମୁଦାୟ 600ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗୋଟିଏ ମାତ୍ର ଅଚଳ ନଳକୂଅ, ଯାହାକି ଆଦିବାସୀଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଆସିଲେ ସମାଧାନ କରାଯିବ।
ଯେତିକି ପରିବାର ଥିବେ ତାଙ୍କର ଏଣ୍ଟାଇଟଲମେଣ୍ଟ ଅନୁଯାୟୀ ପ୍ରତି 250 ଲୋକରେ ରହିବା କଥା ଗୋଟେ ଗୋଟେ, ଏବଂ ନଳକୂଅ ସେଠି ଗୋଟିଏ ଅଛି ବୋଲି ଯାହା ଖବର ଜଣାପଡ଼ିଛି। ଏବଂ ଯଦି ଆଡ଼ିସନାଲ୍ ସୋର୍ସ ଅଫ୍ ଇଏ ଦରକାର ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ମୁଁ ପଠେଇବି RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ, ସେ ଯାଇକି ଦେଖିକି।
ଆଦିବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ସହ ଗାଁ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବା ଉପରେ ପ୍ରଶାସନ ଗୁରୁତ୍ୱ ଦେବା ଦରକାର, ନଚେତ୍ ଆଉ ଏକ ନଗଡ଼ାର ଚିତ୍ର ଦେଖିବାକୁ ମିଳିବ। ଯାଜପୁରରୁ ସଞ୍ଜୟ ଖଣ୍ଡାଇ, MBC news.
ଜିଲ୍ଲାର ବିକାଶ ପାଇଁ ଗଢ଼ି ଉଠିଛି କଳକାରଖାନା। ଆଉ ଏହି କଳକାରଖାନାରୁ ବାହାରୁଥିବା ପିଲେଟ୍ ଏବେ ଲୋକମାନଙ୍କ ପାଇଁ କାଳ ପାଲଟିଛି। କାରଣ ଏହି ପିଲେଟ୍କୁ ପରିବହନ କରୁଥିବା ଠିକା ସଂସ୍ଥା ନିଜର ଖାମଖିଆଲ ମନୋଭାବ ଓ ପଇସାଖୋର ନୀତି ଯୋଗୁଁ ରାଜରାସ୍ତାରେ ପଡୁଛି ଟନ୍ ଟନ୍ ପିଲେଟ୍। ନିୟମ ମୁତାବକ ଏହାକୁ ସଫା କରିବାର ଦାୟିତ୍ୱ ପରିବହନ ସଂସ୍ଥାର, ତେବେ ସେମାନେ ଏହା କରୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି।
କେନ୍ଦୁଝର ଜିଲ୍ଲା ଏକ ଖଣିଜ ସମ୍ପଦ ଭରା ଜିଲ୍ଲା। ଜିଲ୍ଲାରେ ରହିଛି ବହୁ କଳକାରଖାନା। ଜିଲ୍ଲାର ଯୋଡ଼ା, ବଡ଼ବିଲ, ବଲାଣି ଆଦି ଅଞ୍ଚଳରେ ବହୁ ମାତ୍ରାରେ ପିଲେଟ୍ ରାସ୍ତାରେ ପଡ଼ୁଥିବା ଦେଖିବାକୁ ମିଳିଛି। ଏହି ପିଲେଟ୍ ଗୁଡ଼ିକୁ କାରଖାନାରୁ ଟ୍ରକ୍ ମାଧ୍ୟମରେ ରାଜ୍ୟ ଓ ରାଜ୍ୟ ବାହାରକୁ ଚାଲାଣ କରାଯାଇଥାଏ। ଚାଲାଣ ବେଳେ ଏହା ଟ୍ରକ୍ରୁ ରାସ୍ତାରେ ପଡ଼ି ଯାତାୟାତ ବେଳେ ଅସୁବିଧା ହେଉଥିବା ବେଳେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ବିଷୟରେ ପ୍ରଶାସନକୁ ବାରମ୍ବାର କହିଲେ ସୁଦ୍ଧା ସବୁ ଜାଣି ପ୍ରଶାସନ ଚୁପ୍ ବସିଛି। ଫଳରେ ଆଗାମୀ ଦିନରେ ଲୋକେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି।
ଏଠି ରାତି ପାଇଲେ ମନ୍ଦିର ଦର୍ଶନ ଉଦ୍ଦେଶ୍ୟରେ ଏଇ ରାସ୍ତାରେ ଗାଡ଼ି ମଟର ବହୁତ ଯାଉଛନ୍ତି ମନ୍ଦିର ଦର୍ଶନ ଉଦ୍ଦେଶ୍ୟରେ, କିନ୍ତୁ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। କାରଣ ଏଇ ଯେଉଁ ପ୍ଲେଟ୍ ଆପଣ ଦେଖୁଛନ୍ତି, ଏଇଟା ଯେଉଁ ଟ୍ରକରେ ଚାଲାଣ ହେଉଛି, ସେ କୌଣସି ସରକାର ନିୟମକୁ ମାନୁନାହାନ୍ତି। ମନ ଇଚ୍ଛା ଲୋଡ଼ କରିକି ଓଭରଲୋଡ଼ ନେଉଛନ୍ତି ଏବଂ ଯଦି ବା ନେଉଛନ୍ତି ତାର ଉପରେ କୌଣସି ସେମାନେ ଢଙ୍କଉନାହାନ୍ତି, ଯାହାଫଳରେ ରାସ୍ତାରେ ପଡ଼ିକିରି ବହୁତ ଦୁର୍ଘଟଣା ରାତି ପାଇଲେ ହେଉଛି।
ଆମେ ଗାଡ଼ି ଛେକିବାରୁ ପୁଲିସ ବାଲା ଆସିଲେ, ସବୁ MSP ବାଲା ଆସିଲେ, ତାପରେ ପ୍ଲେଟ୍ ସବୁ ସଫା କଲେ ଯେ ଭଲ କି ହେଇନି। ହେନେ ଏଠି ଗୋଟେ ଟ୍ରାଫିକ୍ ନିୟମ ଦେବା ଦରକାର, ଏଠି ଗୋଟେ ଲାଇଟ୍ ବି ଦେବା ଦରକାର। ଆଉ ଗୋଟେ ଏଟା ଡି ଏରିଆ ଆପଣଙ୍କର ନାହିଁ, ଏଇଠିନି ଗାଡ଼ି ବାଇ ଏଟା ସ୍କୁଲ କଲେଜ ମନ୍ଦିର ସବୁ ରାସ୍ତା, ଏଇଟା ମେନ୍ ରାସ୍ତା ରହୁଛି।
ବହୁତ ଗାଡ଼ି ଆସୁଛି, ପ୍ରପର ୱେରେ ସବୁ ମାଲ ପରିବହନ ହେଉନି, କୌଣସି ଗାଡ଼ିରେ ପାଲ ଘୋଡ଼ଉନାହାନ୍ତି। ବାରମ୍ବାର ଏଇଠି ସବୁ ପେଲେଟ୍ ପଡ଼ୁଛି ଏବଂ ଦୁଇ ଚକିଆ ମାନଙ୍କ ପାଇଁ ତ ପୁରା ମରଣ ଯନ୍ତା କହିଲେ ଚଳେ।
ଏ ସମ୍ପର୍କରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ପଚାରିବାରୁ ସେ ରାସ୍ତାରେ ଯାଉଥିବା ଗାଡ଼ିକୁ ଯାଞ୍ଚ କରିବା ସହ କାରଖାନା କର୍ତ୍ତୃପକ୍ଷ ଓ ପରିବହନ କରୁଥିବା ସଂସ୍ଥାକୁ ତାଗିଦ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ତାରପୋଲିନ ପକାଇବାର ବ୍ୟବସ୍ଥା ରହୁଛି। ତାପରେ ଏନଫୋର୍ସମେଣ୍ଟକୁ ଡାଇରେକ୍ସନ ସବୁ ଦିଆହେଉଛି ଯେ କି ଯେକୌଣସି ଗାଡ଼ି ଯଦି ତାର ତାରପୋଲିନ ନ ପକେଇକି ଗାଡ଼ି ଟ୍ରାନ୍ସପୋର୍ଟିଂ କରୁଛି, ତାକୁ ଆମେ ଭାୟୋଲେସନ୍ ଅଫ୍ ପରମିଟ୍ କଣ୍ଡିସନରେ ଫାଇନ୍ କରାଯାଉଛି।
କେଉଁଝର ଜିଲ୍ଲା ଏକ ଖଣିଜ ସମ୍ପଦ ଭରା ଜିଲ୍ଲା। ଏ ଜିଲ୍ଲାରେ ରହିଛି ବହୁ କଳକାରଖାନା। ଏ କାରଖାନାରୁ ବାହାରୁଥିବା ପିଲେଟ୍ ଏବେ ସାଧାରଣ ଲୋକମାନଙ୍କ ପାଇଁ ମୁଣ୍ଡ ବ୍ୟଥା କାରଣ ସାଜିଛି। କାରଣ ଟ୍ରକ୍ ମାଧ୍ୟମରେ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ଏହି ପିଲେଟ୍ ରାସ୍ତାରେ ପଡ଼ି ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିଛି। ଏ ନେଇ ସାଧାରଣ ଲୋକମାନେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି, ଯାହାକୁ ନେଇ ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି।